ଆଜି କାଶୀନଗର ଠାରେ ଥିବା ଏସ୍.କେ.ବି.ଏସ୍. କନଭେଣ୍ଟ ସ୍କୁଲର ତୃତୀୟ ବାର୍ଷିକ କ୍ରୀଡ଼ା ଉତ୍ସବ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମ୍ୟାନେଜର ଫାଦର ଅଜିତ କୁମାର ନାୟକ ବିଦ୍ୟାଳୟ ସମ୍ମୁଖରେ ଥିବା ନୂତନ ଷ୍ଟିଲ୍ ଗେଟ୍ ନିଜ କର କମଳରେ ଉନ୍ମୋଚନ କରି ପ୍ରବେଶ କରିଥିଲେ। ଏହାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା ନିମନ୍ତେ ଅଗ୍ରସର ହୋଇଥିଲେ। ବୈଠକ ବିଦ୍ୟାଳୟର ସଭାପତି ଫାଦର ଅଜିତ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିବା ବେଳେ କାଶୀନଗର ଏନ୍ଆଇସି ଅଧ୍ୟକ୍ଷା ଏମ୍ ସୁଧାରାଣୀ ମୁଖ୍ୟ ଅତିଥି, କାଶୀନଗର ବ୍ଲକ ଶିକ୍ଷା ଅଧିକାରୀ ଆଦିକନ୍ଦ ଗମାଙ୍ଗ ଓ ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ମୁଖ୍ୟ ବକ୍ତାଙ୍କ ସହ ସିଆର୍ସି ମଧୁ ଯୋଗ ଦେଇଥିଲେ। ପ୍ରିନ୍ସିପାଲ ସିନିୟର ଶୋଭା ଜର୍ଜ ସମସ୍ତ ଅତିଥିଙ୍କୁ ସ୍ୱାଗତ ଜଣାଇ ଆସନ ଗ୍ରହଣ କରିବାକୁ ନିବେଦନ କରିଥିଲେ। ବିଦ୍ୟାଳୟର ସଭାପତି ଶ୍ରୀ ନାୟକ ଏ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏକ ମନ୍ଦିର, ଯେଉଁଠାରେ ସେମାନଙ୍କ ଅନ୍ତର୍ନିହିତ ପ୍ରତିଭାମାନ ସାବ୍ୟସ୍ତ କରିବା ନିମନ୍ତେ ଉତ୍କୃଷ୍ଟ ସ୍ଥାନ ଏବଂ ଏଠାରେ ପ୍ରିନ୍ସିପାଲ ଶୋଭା ଜର୍ଜ ଓ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କୁ ଉପଯୁକ୍ତ ମାର୍ଗରେ ନେବା ପାଇଁ ସଦାସର୍ବଦା ଚେଷ୍ଟା କରି ନୂତନ ଆଲୋକରେ ଆଲୋକିତ ହେବା ନିମନ୍ତେ ସୁଯୋଗମାନ ସୃଷ୍ଟି କରି ଆରାତ୍ରି ଚେଷ୍ଟା କରିଥାନ୍ତି। କାଶୀନଗର ଶିକ୍ଷା ଅଧିକାରୀ ଶ୍ରୀ ଗମାଙ୍ଗ କୋଭିଡ ଯୋଗୁଁ ଗତ 2 ବର୍ଷ ହେଲା ଏମିତି ସୁଯୋଗ ଛାତ୍ରଛାତ୍ରୀମାନେ ନିଜ ବାହ୍ୟ ପ୍ରତିଭା ଯେପରି ସଙ୍ଗୀତ, ନୃତ୍ୟ, ବିଭିନ୍ନ ଖେଳ ଓ କସରତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜକୁ ପ୍ରତିଭାବାନ ହେବାକୁ ହୋଇପାରୁନଥିଲେ। ଆଜି ଏ ବିଦ୍ୟାଳୟରେ ଯେଉଁ ପ୍ରକାର ନୃତ୍ୟଗାନ ଓ ଖେଳକୌଶଳ ମାନ ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ ଓ ଗର୍ବିତ ଏବଂ ଏମାନେ ଦିନେ ନା ଦିନେ ଏ ବିଦ୍ୟାଳୟରେ ଟେକ ରଖି ଆମକୁ, ଏ ବିଦ୍ୟାଳୟକୁ ଏବଂ କାଶୀନଗର ସହରକୁ ପ୍ରଶଂସା ଆଣିବେ ବୋଲି ମୋର ଆଶା। ସ୍ଥାନୀୟ ଥାନା ଅଧିକାରୀ ଶ୍ରୀ ସାହୁ ଛୋଟ ଛୋଟ ଶିଶୁମାନଙ୍କୁ ସେମାନଙ୍କ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ଏହି ଏସ୍.କେ.ବି.ଏସ୍. ସ୍କୁଲ ଉଚିତ ପଦକ୍ଷେପ ନେଉଛି ବୋଲି ବକ୍ତବ୍ୟ ରଖିଥିଲେ। ସିଆର୍ସି ଶ୍ରୀ ମଧୁ ଏ ବିଦ୍ୟାଳୟରେ ଶିଶୁମାନଙ୍କୁ ଉତ୍କୃଷ୍ଟ ଜ୍ଞାନ ଓ ସେମାନଙ୍କୁ ବିନୟ, ଗୁରୁଜନଙ୍କୁ ସମ୍ମାନ, ପିତାମାତାଙ୍କ କଥା ଶୁଣି ଉଚିତ ମାର୍ଗରେ ଚାଲିବା ନିମନ୍ତେ ଚେଷ୍ଟିତ ରୁହନ୍ତୁ ବୋଲି କହିଥିଲେ। ଶେଷରେ ପ୍ରିନ୍ସିପାଲ ସିନିୟର ଶୋଭା ମ୍ୟାମ୍ ସମସ୍ତ ଅତିଥିଙ୍କୁ ବିଦ୍ୟାଳୟର ନିମନ୍ତ୍ରଣ ରକ୍ଷା କରି ନିଜ ନିଜ ମୂଲ୍ୟବାନ ସମୟ ଦେଇଥିବା ଯୋଗୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ।
ଆଜିକାର ଏସ୍.କେ.ବି. ସ୍କୁଲର ଆନୁଆଲ୍ ଫଙ୍କସନ୍କୁ ମୋତେ ଇନଭାଇଟ୍ କରିଛନ୍ତି ଚିଫ୍ ଗେଷ୍ଟ ହିସାବରେ। ବହୁତ ଖୁସି ଲାଗୁଛି। କୁନି କୁନି ପିଲାମାନେ ଏତେ ଆକ୍ଟିଭରେ ପାର୍ଟିସିପେଟ୍ କରିକି ଏଠି ଅଛନ୍ତି, ସେଥିପାଇଁ ବହୁତ ବହୁତ ଖୁସି ଲାଗୁଛି। କିନ୍ତୁ ଗୋଟେ ପ୍ରାଇଭେଟ୍ ସ୍କୁଲ ହେଇକି ବି ସବୁଥିରେ ଭଲ ପାର୍ଟିସିପେଟ୍ କରୁଛନ୍ତି, ଭଲ ଏନକରେଜରେ ଅଛନ୍ତି। ଟିଚର୍ସ ବି ଭଲରେ ତାଙ୍କୁ ଏନକରେଜ୍ କରୁଛନ୍ତି। ଇଭେନ୍ ଏଜୁକେସନ୍ରେ ସବୁଥିରେ, ସବୁ ଆକ୍ଟିଭିଟିରେ ତାଙ୍କେ ଭଲ ପରଫର୍ମାନ୍ସ କରୁଛନ୍ତି।
ମହୋତ୍ସବରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା, ଉତ୍ତମ ଚରିତ୍ର ଏବଂ ସୁସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରିବାର ଆମର ଏକାନ୍ତ ଲକ୍ଷ୍ୟ। ପାଠପଢ଼ା ସହ ଉତ୍ତମ ଚରିତ୍ର ଗଠନ ଏବଂ ସୁସ୍ୱାସ୍ଥ୍ୟ ଗଠନରେ ଆମର ପ୍ରୟାସ ଜାରି ରହିଛି ଏବଂ ଆଜିର ଏହି ଆଥଲେଟିକ୍ ମିଟ୍ ବା ଆନୁଆଲ୍ ସ୍ପୋର୍ଟସ୍ ଆମେ ପିଲାମାନଙ୍କୁ ଏହି ସୁଯୋଗ ଦେଇଅଛୁ, ଯେପରି ସେମାନେ ସେମାନଙ୍କର ଗୁଣାତ୍ମକ ଶିକ୍ଷା, ଅନ୍ତର୍ନିହିତ ଗୁଣଗୁଡ଼ିକୁ ପ୍ରକାଶ କରି ସେମାନେ ସୁସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟବାନ ହୋଇପାରିବେ। ଏଣୁ
ସାର୍, ଆପଣଙ୍କର ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଏହା ବ୍ୟତୀତ ଆଉ କ'ଣ କ'ଣ ଅଧିକ ଇଏ ଶିକ୍ଷା ପାଇଁ ବୋଲିକି କ'ଣ କ'ଣ ଅଧିକ ଆପଣଙ୍କର ବ୍ୟବସ୍ଥା କରାଯାଇଛି, ଟିକେ କୁହନ୍ତୁ ସାର୍।
ପାଠପଢ଼ା ସହ ବା ପାଠ୍ୟକ୍ରମ ସହ, ସିଲାବସ୍ ସହ yoga, sports, athletics, literary activities, ପୁଣି ଗଭର୍ଣ୍ଣମେଣ୍ଟ ତରଫରୁ ଆୟୋଜିତ, ବିଭିନ୍ନ ସଂସ୍ଥା ତରଫରୁ ଆୟୋଜିତ ସମସ୍ତ ପ୍ରକାରର କ୍ରୀଡ଼ା ଏବଂ ସମସ୍ତ ପ୍ରକାରର ଆଥଲେଟିକ୍ ମିଟ୍ରେ ଆମ ସନ୍ତାନ, ଆମର ସ୍କୁଲ ଛାତ୍ରଛାତ୍ରୀମାନେ ଭାଗ ନିଅନ୍ତି।
ଆଉ କ୍ଲାସିକାଲ ନୃତ୍ୟ ପାଇଁ ବୋଲିକି ଆପଣଙ୍କ ବିଦ୍ୟାଳୟରେ କ'ଣ ସୁବିଧା ଅଛି ସାର୍?
ହଁ, ଆମର ଟିଚରମାନଙ୍କ ମଧ୍ୟରେ କେତେଜଣ କ୍ଲାସିକାଲ ଡ୍ୟାନ୍ସ ଟ୍ରେନର୍ସ ଅଛନ୍ତି। ସେମାନେ ପିଲାମାନଙ୍କୁ ଗୁଣାତ୍ମକ ନୃତ୍ୟ ସେମାନେ ଶିକ୍ଷା ଦିଅନ୍ତି।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।